ଆଜି ବରପାଲି ବଣିକ ସଂଘର ବାର୍ଷିକ ଉତ୍ସବ। ଏହି ଅବସରରେ ମୁଁ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା, ସଭ୍ୟ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣେଇବି, ମୋର ଅଭିନନ୍ଦନ ଏବଂ ଧନ୍ୟବାଦ ଦେବି ବଣିକ ସଂଘର ସବୁ ସଭ୍ୟମାନଙ୍କୁ। ବରପାଲିର ବିକାଶ ଦିଗରେ ଅନେକ ଅବଦାନ ଅଛି। ସେମାନେ ଖାଲି ବ୍ୟବସାୟରେ ଲିପ୍ତ ନ ରହି ଅନେକ ବିକାଶମୂଳକ କାମରେ ଅନେକ ସମୟରେ ସେମାନେ ଚେଷ୍ଟା କରିଥାନ୍ତି ଏବଂ ଆମମାନଙ୍କୁ ମଧ୍ୟ ସୁଚିନ୍ତିତ ମତ ଦିଅନ୍ତି। ବିଶେଷ କରି ମୁଁ କହିବି, ଆଜି ବରପାଲି ଯେଉଁ ରେଲୱେ ଓଭରବ୍ରିଜ୍ ତିଆରି ହେଉଛି, ବାରମ୍ବାର ବଣିକ ସଂଘ ମୋତେ ସେ ବିଷୟରେ ନିଷ୍ପତ୍ତି ନେଇଥିଲେ ଏବଂ ବରପାଲି ଷ୍ଟେସନରେ କିଛି ଟ୍ରେନ୍ ରହଣି ପାଇଁ ଏବଂ ବରପାଲି ଷ୍ଟେସନ ଡେଭଲପମେଣ୍ଟ ପାଇଁ ଅନେକ ଭଲ ସୁଚିନ୍ତିତ ମତାମତ ଦେଉଥିଲେ। ଏବଂ ଆଜି ବରପାଲିରେ ଗୋଟେ ଟାଉନ୍ ହଲ୍, ବରପାଲିର ବିଭିନ୍ନ ଦରକାର ଆମର ଗଙ୍ଗାଧର ମଣ୍ଡପ ବିକାଶ, ସ୍ମୃତି ସଦନ ବିକାଶ ଏବଂ ଅନେକ କ୍ଷେତ୍ରରେ ବଣିକ ସଂଘ ବହୁତ ଅବଦାନ ଅଛି ଏବଂ ହସ୍ପିଟାଲର ଡେଭଲପମେଣ୍ଟ ପାଇଁ ଏବଂ ତା ଭିତରେ ଗୋଟେ ବରଗଡ଼ରେ, ବରପାଲିରେ ବହୁତ ସୁନ୍ଦର ଭାବରେ ସେମାନେ ଗୋଟେ ସଂହତି ସ୍ଥାପନ କରିଛନ୍ତି, ସୁସମ୍ପର୍କ ଭାଇଚାରା ସୃଷ୍ଟି କରିଛନ୍ତି। ସେଥିପାଇଁ ବଣିକ ସଂଘର ସବୁ ସମ୍ମାନୀୟ କାର୍ଯ୍ୟକର୍ତ୍ତା, ସଭ୍ୟମାନଙ୍କୁ ମୁଁ ଜଣାଇବି ଧନ୍ୟବାଦ, କୃତଜ୍ଞତା, ଅଭିନନ୍ଦନ ଜଣାଇବି। ଏଭଳିଆ ଭାଇଚାରା ରହୁ ଏବଂ ବରପାଲିକୁ ବିକାଶ ଦିଗରେ।
ଆଜ୍ଞା, ଆପଣ କିଛି ଦିନ ଆଗରୁ ବରପାଲିରେ ବରପାଲି ଜନସାଧାରଣ ତଥା ଟ୍ୟାକ୍ସି ମାଲିକ ସଂଘ ତରଫରୁ ବରପାଲି ହସ୍ପିଟାଲରେ ଗୋଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକ୍ତର ନ, ଆଜି ବି ଡାକ୍ତର ନାହାନ୍ତି କହିଲେ ଚଲେ। କିଛି ଦିନ ପାଇଁ, 2 ଦିନ 3 ଦିନ ପାଇଁ ଆସୁଛନ୍ତି। ଆପଣ ଆମ ସାଂସଦ, ବରଗଡ଼ ଜିଲ୍ଲା ସାଂସଦ ହେଇକି ଅଛନ୍ତି, ତା ଉପରେ କ'ଣ?
ଦେଖନ୍ତୁ, ମୁଁ ଧାରଣାସ୍ଥଳକୁ ଆସିଥିଲି। ବରପାଲି ଟ୍ୟାକ୍ସି ସଂଘ ଏବଂ ଅନ୍ୟାନ୍ୟ ସଂଘ ସବୁ ବରପାଲି ଯେତିକି ଅଛନ୍ତି ସମାଜ ସଂଘ ଧାରଣା ଦେଇଥିଲେ ଏବଂ ଏଟା ବରପାଲିର ଗୋଟେ ବହୁତ ବଡ଼ ସମସ୍ୟା। କାରଣ ବରପାଲି ଡାକ୍ତରଖାନା ଉପରେ ଖାଲି ବରପାଲି ନୁହଁ, ବରପାଲି ଅଞ୍ଚଳ ସୋନପୁର ଜିଲ୍ଲାଠୁ ଆରମ୍ଭ କରି ଏପଟେ ଅପ୍ ଟୁ ଡୁଙ୍ଗୁରିପାଲି ଏ ଅଞ୍ଚଳ ସମସ୍ତେ ନିର୍ଭର କରନ୍ତି। ଏବଂ ବରପାଲି ହସ୍ପିଟାଲ ଡେଭଲପମେଣ୍ଟ ପାଇଁ ମୁଁ ଅନେକ କିଛି ଇକ୍ୱିପମେଣ୍ଟ ଦେଇଛି, ଅଲ୍ଟ୍ରାସାଉଣ୍ଡ ମେସିନ୍ ଦେଇଛି, ଏକ୍ସରେ ମେସିନ୍ ଦେଇଛି, ଇସିଜି ମେସିନ୍ ଦେଇଛି। ମୁଁ ଚାହେଁ ବରପାଲି ସିଏସ୍ସିର ଭଲ ପାଇଁ ଏବଂ ଟୋଟାଲ ବଦଲି ହେଇଛି, ଡକ୍ଟର ସେଠ ଯେଉଁ ଥିଲେ ତାଙ୍କ ବଦଲି ହେଇଥିଲା, ତା ପ୍ରମୋସନ୍ ବଦଲି ହେଇଛି ଏବଂ ଡାକ୍ତର ଖାଲି ପଡ଼ିଛି।
ଆଜି ବି ହସ୍ପିଟାଲରେ ଇନଚାର୍ଜ ନାହାନ୍ତି। ଯେଉଁ ସାମାନ ଆପଣ ଉଦ୍ଘାଟନ କରିଥିଲେ ଗୋଟେ ମେସିନ୍, ସେଥିରେ କୌଣସି ଲୋକ ବି ନାହାନ୍ତି ସେଇଟା ଟେଷ୍ଟ କରିବା ପାଇଁ।
ମୁଁ ଏ ବିଷୟରେ ଏ ବିଷୟରେ ଏବଂ ଅନେକ ସମୟରେ ରୋଗୀମାନେ ମରୁଛନ୍ତି, ରୋଗୀ ସେବା ବ୍ୟାହତ ହେଉଛି। ମୁଁ ବିଭାଗୀୟ ମନ୍ତ୍ରୀ ସମ୍ମାନୀୟ ପ୍ରତାପ ଜେନାଙ୍କ ସଙ୍ଗେ ଦେଖା କରିଥିଲି, ସଚିବ ଏବଂ ଉପସଚିବଙ୍କ ସାଙ୍ଗେ ଆଲୋଚନା କରିଥିଲି ଏବଂ ଅନୁରୋଧ କରିଥିଲି ଯେ ଖୁବ୍ ଶୀଘ୍ର ବରପାଲି ହସ୍ପିଟାଲରେ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ, ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ଦିଅନ୍ତୁ। ଅନ୍ୟାନ୍ୟ ଡକ୍ଟର ବି ଆବଶ୍ୟକ ଅଛି ଏବଂ ସେମାନେ କମିଟମେଣ୍ଟ କରିଥିଲେ ଏବଂ କହିଲେ ଆମେ ପୋଷ୍ଟିଂ କରୁଛୁ ଭିତରେ ବହୁତ ଜଲ୍ଦି। ଏବଂ ସିଡିଏମ୍ଓ ଯେଉଁ ଅଛନ୍ତି ବରଗଡ଼ ସିଡିଏମ୍ଓ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିଥିଲି ଯେ ସରକାରୀ ନିଯୁକ୍ତି ପାଇବା ପର୍ଯ୍ୟନ୍ତ, ରେଗୁଲାର ରିକ୍ରୁଟମେଣ୍ଟ ପାଇବା ପର୍ଯ୍ୟନ୍ତ ଗୋଟେ ଆଡହକ୍ ସିଷ୍ଟମରେ ଅତି କମ୍ରେ 2 ଜଣ ଡାକ୍ତର ଦିଅନ୍ତୁ, ସେମାନେ ଏଠି କାମ କରୁଥିବେ, ପରବର୍ତ୍ତୀ ସମୟରେ ତାକୁ ଆମେ ସରକାର ଆସିବା ପର୍ଯ୍ୟନ୍ତ ଦିଅନ୍ତୁ। କାରଣ ମୁଁ ବି ଏକମତ ଯେ ରୋଗୀ ସେବା ବ୍ୟାହତ ହେଇଛି। ଏବଂ ଗୋଟେ ବଡ଼ କଥା ହେଉଛି, ଆଜିକାଲି ବରପାଲି ନୁହଁ, ସାରା ରାଜ୍ୟରେ ଡାକ୍ତରମାନଙ୍କ ବହୁତ ଅଭାବ ଅଛି, ବହୁତ ବଡ଼ ସମସ୍ୟା ଆମ ସମସ୍ତଙ୍କ ପାଇଁ। କାରଣ
ଆଜ୍ଞା, କିନ୍ତୁ ଉପନିର୍ବାଚନରେ ଆପଣମାନେ ଆସିକି ବହୁତ ପ୍ରତିଶ୍ରୁତି ଦେଇଥିଲେ। ଉପନିର୍ବାଚନ ଟାଇମ୍ରେ ବହୁତ ଜାଗାରେ ଫଳକ ଲାଗିଛି, ବରପାଲି ଏଲ୍ଏସିରେ ଦୁର୍ନୀତି ଗନ୍ତାଘର ସାଜିଛି। ଆପଣମାନେ ଏଠି ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ କୌଣସି ଫଳକ ଲାଗିଛି କିନ୍ତୁ କାମ ହେଇନି, ଟଙ୍କା ଉଠାଯାଇଛି ବରପାଲି ଏଲ୍ଏସିରେ।
ଦେଖନ୍ତୁ, ଯଦି କୌଣସି ଜାଗାରେ ଦୁର୍ନୀତିର କିଛି ଅଭିଯୋଗ ଅଛି, ମୁଁ ଅନୁରୋଧ କରିବି ବରପାଲିର ସିଭିକ୍ ସିଟିଜେନ୍ସ, ନାଗରିକମାନଙ୍କୁ।